Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, OSSSCର ଏକ୍ଜାମ୍ ଡେଟ୍ ଯାହାକି ଆପଣଙ୍କର 30 ଜାନୁଆରୀରେ ହେବାକୁ ଯାଉଅଛି, ଆପଣମାନଙ୍କ ପାଖକୁ ଆଭେଲେବୁଲ୍ ହେଇଯାଇଛି ଏବଂ ଏହାକୁ ନେଇ ଆମେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲୁ ଆପଣମାନଙ୍କୁ। ତ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼କୁ ନେଇ ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆପଣ ପାଇବେ, ପୁଣି ଏ 30 ତାରିଖ ଯେଉଁ ଆପଣଙ୍କର ରହିଛି କନଫର୍ମ ଏକ୍ଜାମ୍ ଡେଟ୍ ନା ନାହିଁ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଦେବି ଏ ଭିଡ଼ିଓରେ। କାହିଁକିନା ପିଲାମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି ଯେ ଏଇଟା ଅଫିସିଆଲି ନୋଟିଫିକେସନ୍ ଆସିନି, କିନ୍ତୁ ଅଫିସିଆଲି ଆପଣଙ୍କର ଡେଟ୍ଟି ଆସିଯାଇଛି ଏବଂ 30 ତାରିଖ ଆପଣଙ୍କର କନଫର୍ମ ଏବଂ ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆପଣମାନଙ୍କୁ ପାଇପାରିବେ, କେମିତି ପାଇପାରିବେ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରନ୍ତୁ ଆପଣମାନଙ୍କ ପାଖକୁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କର ଏଠାରେ ରିକ୍ୱାରମେଣ୍ଟ ସେକ୍ସନରେ ଆସିଲା ପରେ ବି ଆପଣଙ୍କର ଡେଟ୍ଟି ଚେଞ୍ଜ ହେଇଥିଲା। ଆପଣଙ୍କର ଏଠାରେ କିଛି ଦିନ ପୂର୍ବରୁ ଏଠି ଆପଣଙ୍କର ଦେଖିବାକୁ ପାଉଥିଲେ ଡିସେମ୍ବର 2021 ବୋଲିକି ଆପଣଙ୍କୁ ଦେଖାଯାଉଥିଲା। ବର୍ତ୍ତମାନ ଏଠାରେ 30/1/2022 ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ଗୋଟେ ୟେଲୋ କଲର୍ରେ ଆପଣଙ୍କୁ ଦେଖାଯାଉଛି। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଗୋଟେ ୟେଲୋ କଲର୍ ଏଇଟା ଦେଖାଯାଉଛି। ତ ଏଇଟା ଆପଣଙ୍କର ପାଖାପାଖି ଯଦି କହିବା କନଫର୍ମ ବୋଲି, କାହିଁକିନା ଆମେ ଆଗରୁ ଲେଟର୍ ମଧ୍ୟ ଦେଖିସାରିଛେ ଯେ ପ୍ରତ୍ୟେକ ସ୍କୁଲ ଗୁଡ଼ିକ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ଗୁଡ଼ିକ ପାଖକୁ ଲେଟର୍ ଗୁଡ଼ିକ ଯାଇଥିଲା 30 ତାରିଖରେ ଏକ୍ଜାମ୍ କରାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା କନଫର୍ମ ଡେଟ୍, ପୁରାପୁରି କନଫର୍ମ ଡେଟ୍। ଯଦି ଆପଣଙ୍କର ଓମିକ୍ରନ୍ର ଭୟାବହ ପରିସ୍ଥିତି ଦେଖିବାକୁ ନ ମିଳେ, ତାହେଲେ ନିହାତି ଭାବରେ ଏଠାରେ ଆପଣଙ୍କର 30 ତାରିଖରେ ହିଁ ଏକ୍ଜାମ୍ଟି ହେବ, ଏହାକୁ ଆଉ ଚେଞ୍ଜେସ୍ କରାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କନଫର୍ମ ଡେଟ୍ ବୋଲି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଯେହେତୁ 30 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଯେଉଁଟା ରହିଛି ଡେଟ୍, ଆପଣଙ୍କର 16 ତାରିଖ ଦିନ ଆପଣଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ। 16 ତାରିଖ ଦିନ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ ଏବଂ ଡାଉନଲୋଡ଼ିଂ କରିବାର ସିଧାସଳଖ ଉପାୟ ଯାହାକି ଆପଣଙ୍କର ରହିଛି ଫ୍ରେଣ୍ଡ, କେମିତି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ ନା, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏଠାରେ ଲଗ୍ଇନ୍ ସେକ୍ସନ୍ ଦେଖାଯାଉଛି। ଏ ଲଗ୍ଇନ୍ ସେକ୍ସନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେଠାରେ ଆପଣଙ୍କର ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜର ଇମେଲ୍ ID ଏବଂ ଯେଉଁଟା ପାସୱାର୍ଡ଼ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ଆପଣ ଦେଖିପାରୁଛନ୍ତି ଏଠାରେ, ବା ଆପଣଙ୍କର ମୋବାଇଲ୍ ନମ୍ବର ଥିଲେ OTP ମାଧ୍ୟମରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ସାଇଡ଼୍ରେ ଦେଖାଯିବ ଆପଣଙ୍କର ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ବୋଲିକି, ସେଠାରେ ଆପଣ କ୍ଲିକ୍ କରିକି ଯେତେବେଳେ ଆଭେଲେବୁଲ୍ ହେବ ଆପଣ ଡାଉନଲୋଡ଼ିଂ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଲେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଜଣେଇବି କିପରି ଭାବରେ ଆପଣ ଡାଉନଲୋଡ଼ିଂ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିବ ଏକ୍ଜାମ୍ ଡେଟ୍କୁ ନେଇ, ଯେ ସର୍ଟ ଏକ୍ଜାମ୍ ନୋଟିଫିକେସନ୍ ଯେଉଁଟା ଆସିବ ସେଇଟା ଆପଣଙ୍କୁ ଦେଖାଇବାକୁ ମିଳିବ। ସେଇ ନୋଟିଫିକେସନ୍ ଆସିବା ପରେ ପରେ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, I Hope ଏଇ ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଆଉ କିଛି ଡାଉଟ୍ ରହିଛି ଏକ୍ଜାମ୍ ରିଲେଟେଡ୍, ତାହେଲେ ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଯଥାସମ୍ଭବ ଚେଷ୍ଟା କରିବି ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ friends, see you our next video.